ଉପେନ୍ଦ୍ର ଥିଲେ ରାମପ୍ରାଣଗତ, ରାମୋପାସକ। ଅଯୋଧ୍ୟା ନରେନ୍ଦ୍ର ଦଶରଥ ତନୟ ରାମଚନ୍ଦ୍ରଙ୍କ ଜୀବନରେ ଆସିଥିବା ଦୁଃଖ ଉପେନ୍ଦ୍ରଙ୍କ ଜୀବନରେ ଆସିଥିବା ଦୁଃଖ ମଧ୍ୟରେ ସାମ୍ୟ ରହିଥିଲା। ତେଣୁ ଏହି ଦୁଃଖାନୁଭବକୁ ଅନୁଭବୀ ଉପେନ୍ଦ୍ର ଆଧ୍ୟାତ୍ମିକ ଭାବନାରେ ରୂପାନ୍ତରିତ କଲେ। ଏଥିରୁ ସେ ପ୍ରାପ୍ତ କଲେ ଦିବ୍ୟାନନ୍ଦ। ମର୍ଯ୍ୟାଦା ପୁରୁଷୋତ୍ତମ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ସେବାରେ ସେ ନିଜକୁ ପୂର୍ଣ୍ଣ ରୂପେ ସମର୍ପଣ କରିଥିଲେ। ତେଣୁ ସେ ଲେଖିଛନ୍ତି, ବଳାଇ ଚିତ୍ତ ଅନବରତ ଭାଗ୍ୟେ ଗ୍ରହଣ ତାରକ ମନ୍ତ୍ର। ବାମେ ବାମାବର ସ୍ଥିତି ଦକ୍ଷିଣେ ଲକ୍ଷ୍ମଣ ଯତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର ତାଙ୍କୁ ଉପଇନ୍ଦ୍ର ଚିନ୍ତି। ତାରକ ମନ୍ତ୍ର ନାମ ଯାହାର ତ୍ରାଣ ସେହି ଉପେନ୍ଦ୍ର ଭଞ୍ଜର। ଅଯୋଧ୍ୟା ଇନ୍ଦ୍ର ଧ୍ୟାନରେ ଉପଇନ୍ଦ୍ର ନାଶିବ ଅର୍ଚିତ ଆପଦ। ନୀଳ ରୋହିତ ଶରୀର ଦରହାରୀ ଶ୍ରୁତି ନିସ୍ତାରକ କୀର୍ତ୍ତିଖ୍ୟାତକାରୀ। ମୀନମୂର୍ତ୍ତି ରଘୁପତି ଶ୍ରୀପୟର ଭାବେ ଉପଇନ୍ଦ୍ର ଭଞ୍ଜ ବୀରବର। କବି ଉପଇନ୍ଦ୍ର ତବ କୃପାରେ ହୋଇଛି ଏଥେ ମନୋରଥ ସାର୍ଥେ କି ସଂଶୟ ଅଛି ହେ। ଉପେନ୍ଦ୍ର ଉଜ୍ଜ୍ୱଳ ପୁରୁଷ। ସେ ଦୁର୍ଲଭ କବିତ୍ୱ ଶକ୍ତିର ଅଧିକାରୀ। ସେ ପ୍ରତିଭାବାନ ସ୍ରଷ୍ଟା। ଉପେନ୍ଦ୍ରଙ୍କର ଏହି ପ୍ରତିଭାକୁ ରାମୋପାସନା ଆହୁରି ତେଜବନ୍ତ କରିପାରିଥିଲା। ତେଣୁ ଉପେନ୍ଦ୍ର ଘୋଷଣା କରିଛନ୍ତି, କହେ ଉପେନ୍ଦ୍ର ଉତ୍ତମ କବି ପୁଞ୍ଜ ଦୁର୍ଲଭ ମାର୍ଗେ ମୋର ସଂସାର ସେ। ବିଚିତ୍ର କର୍ମା ରଘୁନାଥ ତାଙ୍କ ଧ୍ୟାନରେ ଉପେନ୍ଦ୍ର ବିଚିତ୍ର ଚରିତ ରଚନେ ସମର୍ଥ। ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର। କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ସାଧକ ଉପେନ୍ଦ୍ର ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମହାପ୍ରସାଦରୁ କବି ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଉପେନ୍ଦ୍ର ଥିଲେ ବହୁଶାସ୍ତ୍ରଦର୍ଶୀ ବିଦ୍ୱାନ। ତେଣୁ ଏହି ସକଳ ପାଣ୍ଡିତ୍ୟ ରଘୁନାଥଙ୍କର କୃପାରୁ ହୋଇଛି ବୋଲି ସେ ଭକ୍ତି ତଦ୍ଗତ ହୃଦୟରେ ଉଲ୍ଲେଖ କରିଛନ୍ତି। କହେ ଉପେନ୍ଦ୍ର ମୋ ପ୍ରଭୁ ଶ୍ରୀରାମ ବୈକୁଣ୍ଠନାଥ ସାକ୍ଷାତ। ଜାତ କଲେ କ୍ଷୀରାର୍ଣ୍ଣବୁ ସୁଧା ମୋର ଗିରାର୍ଣ୍ଣବୁ ରସଗୀତ। ସେ ସତ ସେ ବିବୁଧ ଏ ବୁଧ ରଞ୍ଜିତ ଦୈତ୍ୟ ଖଳରେ ଅଧରକ୍ଷିତ। ଯେ ଗ୍ରାସିବ ହେବ ରାହୁମତ। ଜାନକୀ କୁଚ କୁଙ୍କୁମ ଅଙ୍କିତ ହୃଦୟ ମୁନିଜନ ଚିତ୍ତେ କାମ ବିକାର ଉଦୟ ଯେ। ତାରକ ତାରକ ମନ୍ତ୍ର ଯାହା ନାମ ଶୁଣି ଉପେନ୍ଦ୍ର ବୀରବର ସେହି ରାମ ଗୁଣୀ ଯେ। ଗୌତମ ନାରୀର ଉତ୍ତମ ଗତିଦାୟୀ ଉପେନ୍ଦ୍ର ବୀରବର ସେ ଶ୍ରୀରାମ ଧ୍ୟାୟୀ ଯେ। ଜରତ ବିମ୍ବ ଅଧର ଭରତ ଜ୍ୟେଷ୍ଠ ସୋଦର ନିରତେ କର ମୋ ଚିତ୍ତ ସଦ୍ମ ହେ। କହେ ଉପେନ୍ଦ୍ର ଭଞ୍ଜ ପ୍ରଭୋ ରଘୁବଂଶ ରାଜ ଅଯୋଧ୍ୟା ରାଜନ ପରମ ବ୍ରହ୍ମ ହେ। ବୀରବର ପଦ ଉପେନ୍ଦ୍ର ମୋ ନାମ ବାରେ ବାରେ ସେବାରେ ମନାଇ ସୀତାରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି ବିଚରିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ସୀତାରାମଙ୍କୁ ହୃଦୟ ସିଂହାସନରେ ଆବିଷ୍ଟ କରାଇ ଉପେନ୍ଦ୍ର କାବ୍ୟ ରଚନା କରୁଥିଲେ। ତେଣୁ ସେ ଲେଖିଛନ୍ତି, କହେ କବି ଭଞ୍ଜ ବୀରବର ଦିବ୍ୟ ରସ ଆହେ ରାମ ଅଭିଜ୍ଞେ ଗୀତ ହେଉ ଶେଷ ହେ। ସୀତା ସହିତ ମୋ ଚିତ୍ତୁ ନୋହିବ ଅନ୍ତର ଏହି ଅଭୀଷ୍ଟକୁ କରିଅଛ ନିରନ୍ତର ହେ। ରାମଭକ୍ତିରେ ଉପେନ୍ଦ୍ର ଉଦ୍ବୁଦ୍ଧ ଥିଲେ। ଉପେନ୍ଦ୍ର ଥିଲେ ବିରହୀ କବି। ତେଣୁ ସେ ଲେଖିଛନ୍ତି, ଦୀନ ବିରହୀ ଦୀନ ବିରହୀ ହେବାରୁ ଯୁଗ ପ୍ରାୟେ, ଦାଶରଥିର ଦାଶରଥିର ଭକ୍ତି ଉପେନ୍ଦ୍ର ଧ୍ୟାୟେ। ଉପେନ୍ଦ୍ରଙ୍କ ପତ୍ନୀଙ୍କର ବିୟୋଗ ଘଟିଥିଲା। ସେ ବିରହାନଳରେ ଦଗ୍ଧୀଭୂତ ହୋଇଥିଲେ। ଏହି ବିରହାନୁଭୂତିକୁ ସେ କାବ୍ୟଗୁଡ଼ିକରେ ବ୍ୟକ୍ତ କରିଛନ୍ତି। ତାଙ୍କର ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ବିଚ୍ଛେଦରେ ବିରହ କଷ୍ଟ ଲାଭ କରିଥିଲେ। ତେଣୁ ସେ ରାମଚନ୍ଦ୍ରଙ୍କୁ ସାକ୍ଷୀ କରି କହିଛନ୍ତି, ହେ ରାମ କାମ ସୁନ୍ଦର ଗୁଣବନ୍ତ ଶିଳିମୁଖ ଧନୁଧାରଣ, ସୀତାମ୍ବୁଜମୁଖୀ ରତି ପ୍ରମୋଦିତ ହରିମିତ୍ର ପଣ ପ୍ରମାଣ, ଜାଣ ବିରହ ବିପତ୍ତି ହର ତତ୍ପର। କହେ ଉପେନ୍ଦ୍ର ଭଞ୍ଜ ବୀରବର ଏ ଛାନ୍ଦ ଅତି ମନୋହର। ଯେଉଁ ଅଭିରାମ ରାମ ବାମନ ମୂର୍ତ୍ତି ଉପେନ୍ଦ୍ର ଭଞ୍ଜର ସକଳ ସମ୍ପତ୍ତି। ଆହେ ରାମ କରୁଣା ସାଗର ଚାପଧର ହେ, ଖର ପ୍ରଖର ଦୂଷଣ ତ୍ରିଶର ପ୍ରହାର ହେ। ମୁନିଜନ ତୋଷ ଜନ ସ୍ଥିତ କର ଉପେନ୍ଦ୍ର ଭଞ୍ଜ ବୀରବର ତାପହର ହେ। ଉପେନ୍ଦ୍ର ହରି ଓ ହରଙ୍କର ଉପାସକ ଥିଲେ। ହରି ଓ ହରଙ୍କ ପ୍ରତି ତାଙ୍କର ଭକ୍ତିଭାବ ଅତୁଟ ଥିଲା।